ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବୁଦାଖୁଣ୍ଟା ଗ୍ରାମର ପର୍ଶୁରାମ ସାହୁଙ୍କ ପୁଅ ଓମ୍ ସ୍ଵମ୍ୟଶ୍ରୀ ସାହୁ 540 ନମ୍ବର ରଖି ଔପଦା ବ୍ଲକ ଟପର ହୋଇଛନ୍ତି। ଦନ୍ତୁରୁ ହାଇସ୍କୁଲର ଛାତ୍ର ଓମ୍ ସ୍ଵମ୍ୟଶ୍ରୀ ସାହୁଙ୍କର ଏହି ସଫଳତା ପାଇଁ ବାପା ମାଙ୍କ ସହ ବଡ଼ ବାପା ଭଉଣୀମାନଙ୍କୁ ଶ୍ରେୟ ଜଣାଇବା ସହ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ସେ ଦିନକୁ 5 ଘଣ୍ଟାରୁ 6 ଘଣ୍ଟା ପରିଶ୍ରମ କରୁଥିଲେ। ଭବିଷ୍ୟତରେ ସେ ଶିକ୍ଷକ ହୋଇ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି ବଡ଼ ମଣିଷ କରିବେ ବୋଲି କହିଛନ୍ତି। Bureau report, Devagiri news.
ଧୀରେ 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 ଧୀରେ।
ମୋ ନାଁ ଓମ୍ ସ୍ଵମ୍ୟଶ୍ରୀ ସାହୁ। ମୁଁ ଏଥର ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେଇଛି ଦନ୍ତୁର ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲ ବଡ଼ପୋଖରୀରେ ଦେଇଛି।
କେତେ ନମ୍ବର ରଖିଛନ୍ତି ଆପଣ?
ମୋର 540 A1 grade ଅଛି, 90%।
ଆଉ ମାନେ କେତେ ସମୟ ଆପଣ ପଢ଼ନ୍ତି?
ମୁଁ ପ୍ରତିଦିନ 4ରୁ 5 ଘଣ୍ଟା ପରିଶ୍ରମ କରିଥାଏ। ସ୍କୁଲ ଯାଏ 10ଟାରୁ 4ଟା। 10ଟାରୁ 4ଟା ଆସିବା ପରେ ମୁଁ 2 ଘଣ୍ଟା କେବଳ ବୁଲାବୁଲି ସାରି ଦେଇଥାଏ। ତାପରେ ସନ୍ଧ୍ୟାବେଳେ ମୁଁ ମୋ ପାଠପଢ଼ା ଆରମ୍ଭ କରିଥାଏ। ରାତି ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ ପଢ଼ିଥାଏ। ତାପରେ ବାପା ମୋତେ କୁହନ୍ତି ଯାଇକି ଶୋଇପଡ଼ ବୋଲି, ନିଜେ ରେଷ୍ଟ ନେ।
କିଏ ସପୋର୍ଟ ଦିଅନ୍ତି ଆପଣଙ୍କୁ? ଏଇ ଯେଉଁ 100 ରଖୁଛନ୍ତି, ଏତେ ମାର୍କ ରଖୁଛନ୍ତି, କିଏ କିଏ ସପୋର୍ଟ ଦିଅନ୍ତି?
ମୋତେ ବାପା ଆଉ ମା' ଦୁଇ ଜଣ ବହୁତ ସପୋର୍ଟ କରନ୍ତି। ଘରେ ମଧ୍ୟ ମୋ ଚାରି ଜଣ ଭଉଣୀ ଅଛନ୍ତି, ବଡ଼ ବାପା ମଧ୍ୟ ଅଛନ୍ତି। ବହୁତ ସେମାନେ ଉତ୍ସାହିତ କରନ୍ତି କି ସବୁବେଳେ ପାଠ ପଢ଼ ଆଉ ଭଲ ମାର୍କ ଆଣ। ଆଉ ସ୍କୁଲର ଶିକ୍ଷକମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଥାନ୍ତି।
ଟ୍ୟୁସନ୍ ସାର୍ କିଏ support କରନ୍ତି?
ଟ୍ୟୁସନରେ ମୁଁ ତ ବାପାଙ୍କ ପାଖରେ ଟ୍ୟୁସନ୍ ହୁଏ। ଆଉ ଜଣେ ସାର୍ ଅଛନ୍ତି, ରବି ସାର୍, ସେ ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ମୋତେ ଉତ୍ସାହିତ କରିଥାନ୍ତି ପଢ଼ିବା ପାଇଁ।
କ'ଣ ଆଶା ରଖିଛନ୍ତି, ବଡ଼ ହେଲେ କ'ଣ ହେବେ?
ବଡ଼ ହେଲେ ଆଶା ଅଛି ଟିଚର୍ ହେବା ପାଇଁ ଆଶା ଅଛି। ଆଜିଠୁ ମଧ୍ୟ ମୁଁ ଚେଷ୍ଟା ଜାରି ରଖିଛି। ଆଶା ଅଛି ଟିଚର୍ ହେବା ପାଇଁ।
କାହିଁକି ଟିଚର ହେବେ ବୋଲି ଆଶା ରଖିଛନ୍ତି?
ମୋ ବାପା ଜଣେ ଟ୍ୟୁସନ୍ ଟିଚର୍, ସେ ପିଲାମାନଙ୍କୁ ବହୁତ ଉତ୍ସାହର ସହିତ ପାଠ ପଢ଼ାନ୍ତି। ମୋ ମାଆ ମଧ୍ୟ ସ୍କୁଲ ଟିଚର୍ ଅଛନ୍ତି। ତେଣୁକରି ଇଚ୍ଛା ଅଛି ବଡ଼ ହେଲେ ଟିଚର୍ ହେବି ବୋଲି।
ମୁଁ ପର୍ଶୁରାମ ସାହୁ, ଘର ବୁଦାଖୁଣ୍ଟା, ପୋଷ୍ଟ ବଡ଼ପୋଖରୀ, PS ଔପଦା।
କ'ଣ କହିବେ, କେତେ ଖୁସି ଅଛନ୍ତି, ପୁଅ ଆଜି ଟପର ହେଇଛି?
ଖୁସି ତ ନିଶ୍ଚିତ ଭାବରେ ଖୁସି, କିନ୍ତୁ ଯାଉ ଭଗବାନଙ୍କର ଆଶୀର୍ବାଦ, ଜଗତର ନାଥ ଜଗନ୍ନାଥଙ୍କର କୃପା, ତଥାପି ତାଙ୍କ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅବସର ଗ୍ରହଣ କରିଥିବା ପୂର୍ବତନ ତାଙ୍କର ହେଡ଼୍ ସାର୍ ଅଶୋକ ସାର୍ଙ୍କର ସେ ପିଲା ପ୍ରତି ପ୍ରେରଣା, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଦିଦିଙ୍କର ତାଙ୍କର ସ୍ନେହ ଶ୍ରଦ୍ଧା, ଏସବୁ ହିଁ ତାକୁ କେବଳ ଶୀର୍ଷରେ ପହଞ୍ଚେଇଛି। ତା ବ୍ୟତୀତ ତାର ଯେଉଁ ବଡ଼ ଭଉଣୀମାନେ ଅଛନ୍ତି, ତା ବଡ଼ବାପା ସବୁବେଳେ ବି ତାଙ୍କୁ ପଢ଼ିବା ପାଇଁ ଉତ୍ସାହ ଯୋଗାଇଥାନ୍ତି। ତ ତାଙ୍କ ଟ୍ୟୁସନ୍ ସାର୍ କୃଷ୍ଣ ସାର୍, ରବି ସାର୍, ଏମାନଙ୍କର ବି ଆଶୀର୍ବାଦ ତା ପ୍ରତି ଅଛି। ତାଙ୍କର ଚେଷ୍ଟାରେ ମଧ୍ୟ ଆଜି ସେ ଯାହା ହଉ।
ଯାହା ଆଶା ଥିଲା, ଯେତେକ ପରୀକ୍ଷା ଯେଉଁ ଆକାରରେ ମାର୍କ ଆସିବା କଥା, ଠିକ୍ ଆସିଛି ନା ସେମିତି ନା କିଛି ପ୍ରୋବ୍ଲେମ୍ ଅଛି?
ଆଶା ପୂରଣ ହେବା ତ କେବେ ବି ସମ୍ଭବପର ନୁହଁ। ତଥାପି ତା କର୍ମ ଅନୁସାରେ ସେ ଫଳ ପାଇଛି, ସେତିକିରେ ମୁଁ ଖୁସି ଅଛି, ବହୁତ ଖୁସି ଅଛି।
ମୋ ନାଁ ରୀନା ମଲ୍ଲିକ। ମୋ ପୁଅ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି। ଆଉ ସେ ହେଉଛି ତା ପରିଶ୍ରମ ଅନୁଯାୟୀ ଯେତିକି ହେଇଛି, ସେଥିପାଇଁ ମୁଁ ଟିକେ ଖୁସି ଅଛି ଆଉ।
କେତେ ସମୟ ତାଙ୍କୁ ସପୋର୍ଟ ଦିଅନ୍ତି? ଯେହେତୁ ଆପଣ ଜଣେ ଟିଚର ଅଛନ୍ତି, ଗୃହିଣୀ, ଘର କାମ କରେ, ତାକୁ କେତେ ସପୋର୍ଟ?
ନିଶ୍ଚିତ ଭାବରେ ମୁଁ ଘର କାମ ସାରିକି ପୁଣି ସ୍କୁଲ ଟାଇମ୍ରେ ଯାଏ, ପୁଣି 4ଟା ବେଳେ ଆସେ। ସେଥିପାଇଁ ମୋତେ ଟାଇମ୍ ହୁଏନି ତାକୁ ଦେଖିବା ପାଇଁ। କିନ୍ତୁ ମୁଁ ତାକୁ ସବୁବେଳେ ସଜାଗ କରେ, ତୁ ପଢ଼ାପଢ଼ି କର। ଆଉ ସିଏ ସେଇ ଅନୁଯାୟୀ ସେ ପଢ଼େ ଆଉ।
ବ୍ଲକ ଆଜି ଟପର ହେଇଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ତ ଅଛି ନିଶ୍ଚିନ୍ତ, କିନ୍ତୁ ତା ପରିଶ୍ରମ ଯେତିକି ସେ କରିଥିଲା, ସେଇ ଅନୁଯାୟୀ ସେତିକି ମାର୍କ ରଖିଛି।